ନମସ୍କାର, ଇକି ଓଡ଼ିଆ ରେସିପିକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆମେ ଆଜି ବନେଇବା କିଛି ମିକ୍ସ କଞ୍ଚା ମାଛ ତେନ୍ତୁଳି ବେସର। ଦେଖନ୍ତୁ, ଆମେ ସେଥିପାଇଁ ନେଇଯାଇଛେ କଞ୍ଚା ମାଛ ଧୋଇକି ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ମସଲା ଗୁଣ୍ଡ ମିକ୍ସ କରିକି ରଖିନେଇଛେ। ତାପରେ ଆମେ ନେଇଛେ ଶୁଖିଲା ଲଙ୍କା 2ଟା, ଭୃସଙ୍ଗ ପତ୍ର, ଟମାଟୋ ଗୋଟେ, ରସୁଣ, ହଳଦୀ ଗୁଣ୍ଡ, ପିଆଜ, ମରିଚ ଗୁଣ୍ଡ, ତେନ୍ତୁଳି, ସୋରିଷ, ଜିରା, ତେଲ, ଲୁଣ। ଚାଲନ୍ତୁ ଆମେ କ'ଣ କରିବା ନା ରସୁଣକୁ ଯେଉଁ ରଖିଥିଲେ ଜିରା ସୋରିଷ ତାକୁ ଆମେ ପେଷ୍ଟ କରିନେବା। ଦେଖନ୍ତୁ, ଆମର ହେଇଯାଇଛି, ଆମର ଗ୍ରାଇଣ୍ଡିଙ୍ଗ କରିଦେଇଛେ, ପେଷ୍ଟ ବନେଇ ଦେଇଛେ ସୋରିଷ, ଜିରା, ରସୁଣ। ବହୁତ ସହଜରେ କଞ୍ଚା ମାଛ ତେନ୍ତୁଳି ବେସର ବନେଇ ପାରିବା ଆମେ। ଚାଲନ୍ତୁ ଆମେ ଗ୍ୟାସ୍ ଲଗେଇଦେବା। ଦେଖନ୍ତୁ, ଆମର ଗ୍ୟାସ୍ ଲାଗିଗଲା। ମୁଁ ଗୋଟେ କରେଇ ନେଇଯିବା। କରେଇକି କିଛି ସମୟ ତାତିବା ପାଇଁ ଦେବା। ଦେଖନ୍ତୁ, କରେଇ ତାତି ଆସିଲାଣି। ସେଥିରେ ଆମେ ରଖିଥିବା ଯେଉଁ 2 ଚାମଚ ତେଲ ଦେବା। ଦେଖନ୍ତୁ, ଆମର ତେଲ ପକାଇଦେଲେ। ତେଲକୁ କିଛି ସମୟ ଆମେ ତାତିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। ସେଥିରେ ଆମେ ଯେଉଁ ରଖିଥିଲେ ଶୁଖିଲା ଲଙ୍କା ପକାଇ ନେବା। ଶୁଖିଲା ଲଙ୍କା ତାତି ଆସିଲା ପରେ ଆମେ ରଖିଥିଲେ ସୋରିଷ ତାକୁ ପକାଇ ନେବା। ସୋରିଷକୁ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ସୋରିଷ ଫୁଟି ଆସିଲା, ଲଙ୍କା ବି ତାତି ଆସିଲା। ତାକୁ ଆମେ ରଖିଥିଲେ ଭୃସଙ୍ଗ ପତ୍ର। କିଛି ସମୟ ପରେ ଭୃସଙ୍ଗ ପତ୍ର ପରେ କଟା ପିଆଜ ରଖିଥିଲେ ଆମେ ପକାଇ ନେଇ ତାକୁ ମିକ୍ସ କରିବା। କିଛି ସମୟ ତାକୁ ମିକ୍ସ କରିବା। ଟିକେ ସମୟ ଲାଲ ହେବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା ପିଆଜକୁ। ଆମର ପିଆଜ ତାତି ଆସିଲାଣି। ଆମେ ଯେଉଁ ରଖିଥିଲେ ମାଛକୁ ହଳଦୀ, ଲଙ୍କା, ଲୁଣ ଗୋଳେଇକି ତାକୁ ଆମେ ସେଥିରେ ଛାଡ଼ିଦେବା। ଦେଖନ୍ତୁ, ଛାଡ଼ିକି ଆମେ ସେଥିରେ ମିକ୍ସ କରିନେବା। ଦେଖନ୍ତୁ, କିଛି ସମୟ ତାକୁ ଆମେ ଭଲରେ ମିକ୍ସ କରିଦେବା। ମାଛକୁ 5 ମିନିଟ୍ ତାକୁ ଛାଡ଼ିଦେବା। ଆମେ ଟିକେ ସେ ପୋଡ଼ ପୋଡ଼ିବା ହେଲା ପର୍ଯ୍ୟନ୍ତ ତାକୁ ଆମେ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପିଆଜରେ ମାଛ ମିକ୍ସ ହେଇ ଆସିଲାଣି। ଏବେ ଆମେ ରଖିଥିଲେ ରସୁଣ, ଜିରା, ସୋରିଷ ପେଷ୍ଟ କରିକି ସେଥିରେ ଆମେ ଟମାଟୋ ବି ପକାଇଥିଲେ, ସେଥିରେ ଆମେ ଢାଳି ନେବା। ଦେଖନ୍ତୁ, ସେଥିରେ ଆମେ 2 ଗିନା ପାଣି ଦେଇଦେବା। ଭଲସେ ମସଲାକୁ ମାଛ ସହିତ ମିକ୍ସ କରିଦେବା। ଆମେ ଯେଉଁ ରଖିଥିଲେ ଏଠି ତେନ୍ତୁଳି, ଦେଖନ୍ତୁ, ତେନ୍ତୁଳିକୁ କିଛି ପାଣିରେ ଧୋଇ ନେବା। ଦେଖନ୍ତୁ, ଆମର ତେନ୍ତୁଳିକୁ ଚିପୁଡ଼ିକି ତା ରସ କାଢ଼ି ଦେଇଛେ, ସେଥିରେ ଆମେ ଦେଇଦେବା। ରଖିଥିଲେ ହଳଦୀ ଗୁଣ୍ଡ ଅଳ୍ପ କିଛି ନେବା, କାରଣ ଆମେ ମାଛରେ ପକାଇଥିଲେ। ମରିଚ ଗୁଣ୍ଡ। ବେସରରେ ଆଉ କିଛି ଗରମ ମସଲା ପଡ଼ିଲେ ତାର ସ୍ୱାଦ ଅଲଗା ଆସେ, ସେଥିପାଇଁ ଆମେ କିଛି ମସଲା ନେଇନେ, ଆମେ ପେଷ୍ଟ ହିଁ କରିଛେ। ତାକୁ ଆମେ 10 ମିନିଟ୍ ଛାଡ଼ି ନେବା, ସେ ଟିକେ ଫୁଟିଯାଉ। ଆପଣ ବି ଏମିତି ବହୁତ ସହଜ ଉପାୟରେ କରିପାରିବେ ମିକ୍ସ ମାଛ ବେସର ତେନ୍ତୁଳି ଦେଇକି, ବହୁତ ଭଲ ଲାଗିବ, ଗରମ ଭାତରେ ଖାଇପାରିବେ। ଦେଖନ୍ତୁ, ଆମେ ମାଛରେ ପକାଇଥିଲେ ଲୁଣ, ଆଉ ଆମେ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଦେଖନ୍ତୁ, କିଛି ସମୟ ପାଇଁ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମର ହେଇଯାଇଛି କଞ୍ଚା ମିକ୍ସ ମାଛ ତେନ୍ତୁଳି ବେସର। ତାକୁ ଆମେ ଏଥର ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ।
ଆମେ ହେଇସାରିଲା ପରେ କାଢ଼ି ନେଇଛେ ପ୍ଲେଟ୍କୁ। ଦେଖନ୍ତୁ, ଆମର କଞ୍ଚା ମିକ୍ସ ମାଛ ତେନ୍ତୁଳି ବେସର। ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗିଥିବ, ରେସିପି ବି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ।